ବିଶ୍ୱ ମହାସାଗର ଦିବସ ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଗୋପାଳପୁର ବେଳାଭୂମିରେ ସାମୁଦ୍ରିକ ଜୀବ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମା ଥିବା ବିଶିଷ୍ଟ ଫଟୋଗ୍ରାଫର ହାଇଦ୍ରାବାଦ ସ୍ଥିତ ଶ୍ରୀ ସତୀଶ ଲାଲ ଅଲିଭ ରିଡଲେ କଇଁଛଙ୍କ ଡକ୍ୟୁମେଣ୍ଟାରୀ ପାଇଁ ନିକଟରେ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଫଟୋଗ୍ରାଫି ସଂସ୍ଥା ଦ୍ୱାରା ନିଜର ଫଟୋଗ୍ରାଫି ପାଇଁ ପୁରସ୍କୃତ ହୋଇଥିଲେ। ତାଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ଅଲିଭ ରିଡଲେ କଇଁଛଙ୍କ ଫଟୋଗୁଡ଼ିକ, ବିଶେଷ କରି ଋଷିକୁଲ୍ୟା ମୁହାଣରେ ଉତ୍ତୋଳନ କରାଯାଇଥିବା ଫଟୋଗୁଡ଼ିକ ବେଳାଭୂମିରେ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନୀ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପ୍ରାଣୀ ସର୍ବେକ୍ଷଣର ଜୈବ ବୈଜ୍ଞାନିକ ଶ୍ରୀ ଅନିଲ ମହାପାତ୍ର ଯୋଗଦେଇ ପ୍ରଦର୍ଶିତ ଫଟୋଗୁଡ଼ିକ ଉପରେ ଆଲୋଚନା କରିଥିଲେ। ବେଳାଭୂମିକୁ ଆସିଥିବା ପର୍ଯ୍ୟଟକ ପ୍ରଦର୍ଶିତ ହୋଇଥିବା ଛବିଗୁଡ଼ିକ ତଥା ଅଲିଭ ରିଡଲେଙ୍କ ଏକକାଳୀନ ବେଳାଭୂମିକୁ ଆସିବା, ଅଣ୍ଡାଦାନ କରିବା ହେଉ କିମ୍ବା ଶାବକ କଇଁଛଙ୍କ ସମୁଦ୍ରକୁ ଫେରିବା ବିଷୟରେ ଜାଣିବା ପାଇଁ ଆଗ୍ରହ ଦେଖାଉଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।